ଓମ୍ ନମ୍ଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ପାବନ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ସମ୍ବଳିତ ଶ୍ରୀମଦ୍ ଭଗବତ ଗୀତା ସମସ୍ତଙ୍କ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ହେଉ, ସେଥିପ୍ରତି ଅନ୍ତତଃ ଶ୍ରଦ୍ଧାର ଅୟମାରମ୍ଭ ହେଉ। ସେଇ ଶ୍ରଦ୍ଧାରୁ ସୃଷ୍ଟି ହେବ ଆବଶ୍ୟକୀୟ ଜ୍ଞାନ, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ଏବଂ ସେଇ ଜ୍ଞାନର ପ୍ରାପ୍ତି ହିଁ ଏଇ ମାନବ ଜୀବନକୁ ସଫଳ କରିବ ଏବଂ ଏ ଜନ୍ମ ଜୀବନ ସାର୍ଥକ ହେବ। କେବଳ ଏତିକି ସୂଚନା ଦେବା ପାଇଁ ଆମର ଏହି କ୍ଷୁଦ୍ର ପ୍ରୟାସ। ଭଗବାନ ଶ୍ରୀକୃଷ୍ଣ ଜ୍ଞାନ ପ୍ରାପ୍ତିର ସହଜ ସୁଲଭ ମାର୍ଗ ଗୁଡ଼ିକ କହିବା ସହିତ ଗୁରୁ ଶିଷ୍ୟର ସମ୍ପର୍କ କିଭଳି ହେବା ଉଚିତ, ଶିଷ୍ୟ କିଭଳି ବିନୟୀ ହେବା ଉଚିତ, ଜ୍ଞାନ ପ୍ରାପ୍ତି କରିବା ସକାଶେ ଶ୍ରଦ୍ଧା କିପରି ଏକ ପ୍ରାରମ୍ଭିକ ଆବଶ୍ୟକତା ଏବଂ ପରବର୍ତ୍ତୀ ସମୟରେ ଇନ୍ଦ୍ରିୟ ସଂଯମ କିପରି ଏକ ଅପରିହାର୍ଯ୍ୟ ଅଙ୍ଗ, ଏ ସବୁଗୁଡ଼ିକ ସୁନ୍ଦର ଭାବରେ ସୂଚାଇ ଦେଇ ତମାମ ମାନବ ସମାଜକୁ ଉଦ୍ଧାର କରିବା ଗୂଢ଼ ମନ୍ତ୍ର ଗୁଡ଼ିକ ଏ ଭିତରେ ରଖିଦେଇଛନ୍ତି, ଯାହାକି ସହଜ ଭାବରେ ସୁଲଭ ଭାବରେ କରଣୀୟ, ପାଳନୀୟ ଏବଂ ଏଇ ଜନ୍ମକୁ ସାର୍ଥକ କରିବା ପାଇଁ ସମସ୍ତ ପ୍ରକାର ସୁଯୋଗ ଆମର ହାତ ପାହାନ୍ତାରେ। ଯଥୈଧାଂସି ସମିଧୋऽଗ୍ନିର୍ଭସ୍ମସାत् କୁରୁତେऽର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାत् କୁରୁତେ ତଥା ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେ ନାତ୍ମନି ବିନ୍ଦତି ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତିମ୍ ଅଚିରେଣାଧିଗଚ୍ଛତି। ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ପ୍ରଜ୍ୱଳିତ ଅଗ୍ନି ଯେପରି ଇନ୍ଧନ ଗୁଡ଼ିକୁ ଜାଳି ପୋଡ଼ି ଭସ୍ମସାତ କରିଦେଇଥାଏ, ଠିକ୍ ସେଭଳି ତତ୍ତ୍ୱଜ୍ଞାନ ତୁମର ସମସ୍ତ କର୍ମକୁ ଭସ୍ମୀଭୂତ କରିଦେଇଥାଏ। ତୁମେ କର୍ମ ବନ୍ଧନରେ ପଡ଼ିବାର କୌଣସି ସମ୍ଭାବନା ରହେ ନାହିଁ। ଏହି ମନୁଷ୍ୟ ଲୋକରେ ଜ୍ଞାନ ସମାନ ପବିତ୍ର କାରକ ଅନ୍ୟ କୌଣସି ସାଧନା ନାହିଁ। ଯାହାଙ୍କର ଯୋଗ ପୂର୍ଣ୍ଣାଙ୍ଗ ହୋଇସାରିଛି, ସେଇମାନେ ଅର୍ଥାତ୍ ସେଇ କର୍ମଯୋଗୀମାନେ ଅବଶ୍ୟ ସେହି ତତ୍ତ୍ୱଜ୍ଞାନକୁ ନିଜ ନିଜ ଭିତରେ ପ୍ରାପ୍ତ କରନ୍ତି। ସୁତରାଂ ଜ୍ଞାନ କିଭଳି ଭାବରେ ଏକ ମହାର୍ଘ ଜିନିଷ ଏବଂ ସେଇ ଜ୍ଞାନ ପ୍ରାପ୍ତି ସକାଶେ କିଭଳି ଭାବରେ ଆମେ ସାଧନା ପରାୟଣ ଏବଂ ପ୍ରୟାସରତ ହେବା ଉଚିତ, ସେଠୁ ଗୋଟେ ସୂଚନା ଆମେ ଲାଭ କରିବା ଦରକାର। ଜିତେନ୍ଦ୍ରିୟ ଓ ସାଧନା ପରାୟଣ ଶ୍ରଦ୍ଧାବାନ ମନୁଷ୍ୟମାନେ ହିଁ ଜ୍ଞାନ ଲାଭ କରନ୍ତି ଏବଂ ଜ୍ଞାନ ଲାଭ କରି ସେ ତତ୍କାଳ ପରମ ଶାନ୍ତି ଲାଭ କରନ୍ତି। ବିବେକହୀନ, ଶ୍ରଦ୍ଧାବିହୀନ ସଂଶୟାତ୍ମା ମନୁଷ୍ୟର ସର୍ବଥା ପତନ ହିଁ ହୋଇଥାଏ। ଏପରି ସଂଶୟାତ୍ମା ମନୁଷ୍ୟ ପାଇଁ ଇହଲୋକ ନୁହେଁ କି ପରଲୋକ ନୁହେଁ, କୌଣସିରେ ସେ ହିତ ପାଏ ନାହିଁ କି ସୁଖ ମଧ୍ୟ ପ୍ରାପ୍ତି ତା ପାଇଁ ନାହିଁ। ହରି ଓମ୍ ତତ୍ସତ୍।